ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଏଇଠି ଦେଖ, ବାର ବିଷୟରେ ପ୍ରଥମେ ଜାଣିବା। ଏଇଠି ଦେଖ, ଏଠି ରବିବାର, ତାପରେ କ'ଣ ରେ? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏଇ ଯେଉଁ ବାର ଆମେ ଜାଣିଲୁ, ଏଇଠି ଦେଖ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 7 ବାର ନୁହେଁ କି? ଏହାକୁ ଆଉ କ'ଣ କୁହାଯାଏ? ଏକ ସପ୍ତାହ। ଏକ ସପ୍ତାହ ଯେ କେତେ ଦିନ ତେବେ? 7 ଦିନ। କେତେ ଦିନ? 7 ଦିନ। ଏ ପ୍ରଥମ ବାରର ନାମ କ'ଣ ଆମେ ଜାଣିବା। ପ୍ରଥମ ବାରର ନାମ ହେଉଛି ରବିବାର। କିରେ? ରବିବାର। ଆଉ ଶେଷ ବାରର ନାମ କ'ଣ? ଶନିବାର। ତେବେ ଆମେ ମନେ ରଖିବୁ, ଏକ ସପ୍ତାହ ଯେ କେତେ ଦିନ? 7 ଦିନ ହେଲା। ତ ଏବେ ଆମେ ଦିନ ଜାଣିଗଲୁ, ହେଲା। ଏକ ସପ୍ତାହ ଯେ କେତେ ଦିନ? 7 ଦିନ। ସେଇଭଳି ଆମେ ମାସ ଜାଣିବା। କ'ଣ କ'ଣ ଇଂରାଜୀ ମାସ ସବୁ ଜାଣିବା। ଏଇଠି ଦେଖ, ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December ହେଲା। ତ ଏଇ ଯେଉଁ ଏକ ସପ୍ତାହ ଯେମିତି ଆମେ 7 ଦିନ ଜାଣିଲୁ, ଏକ ମାସ ସମାନ କେତେ ଦିନ? ସେଇଭଳି 30 ଦିନ। କେତେ ଦିନ? 30 ଦିନ। ପ୍ରଥମେ ଆମେ କ'ଣ ଜାଣିବା? ଏକ ମାସ ସମାନ ଆମେ 30 ଦିନ ଜାଣିଲୁ। ତ ଇଂରାଜୀ ବର୍ଷର ପ୍ରଥମ ମାସର ନାମ କ'ଣ? ଜାନୁଆରୀ। ଆଉ ଶେଷ ମାସର ନାମ ହେଉଛି ଡିସେମ୍ବର। ତେବେ ଏକ ମାସ ସମାନ 30 ଦିନ ଜାଣିଲ, ହେଲା। ଆଉ କ'ଣ ଅଛି? ଏକ ମାସରେ ଆମେ ଦୁଇଟି ପକ୍ଷ ଜାଣିଥାଉ। ଏକ ମାସ ସମାନ ଦୁଇ ପକ୍ଷ। ସେଇ ଦୁଇ ପକ୍ଷର ନାମ କ'ଣ? କୃଷ୍ଣ ପକ୍ଷ ଓ ଶୁକ୍ଳ ପକ୍ଷ। ତ ଏକ ମାସରେ ଆମେ ଦୁଇଟି ପକ୍ଷ ପାଇଲୁ। ତେବେ ଏକ ପକ୍ଷ ସମାନ କେତେ ଦିନ? ଏକ ମାସ ସମାନ ଆମେ କେତେ ଦିନ ପାଇଥିଲୁ ରେ? 30 ଦିନ। ଏଇ 30 ଦିନର ଅଧା ହେଇଯିବ, ଏକ ପକ୍ଷ ସମାନ 15 ଦିନ ହେଲା। ସେଇଭଳି ଆମେ ମାସ ଗଣିଥିଲୁ, ଏକ ବର୍ଷ ସମାନ ତେବେ କେତେ ମାସ? ଏକ ବର୍ଷ ସମାନ 12 ମାସ। କେତେ ମାସ? 12 ମାସ। ଏକ ମାସ ଯେ 30 ଦିନ, ଆଉ 12 ମାସରେ ଏକ ବର୍ଷ ହୁଏ, ନାଇଁ କି? ତେବେ ଏକ ବର୍ଷ ସମାନ କେତେ ଦିନ? ଏକ ବର୍ଷ ସମାନ ହେଉଛି 365 ଦିନ। ଆମେ ଏହାକୁ ମନେ ରଖିବା। ଏକ ମାସ ସମାନ 30 ଦିନ। ଏକ ମାସରେ ଦୁଇଟି ପକ୍ଷ ପଡ଼େ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। ଆଉ ଏକ ପକ୍ଷ ସମାନ 15 ଦିନ। ଏକ ବର୍ଷ ସମାନ 12 ମାସ। ଏକ ବର୍ଷ ସମାନ 365 ଦିନ। ଆଉ ଏକ ସପ୍ତାହ ଯେ କେତେରେ? 7 ଦିନ। ତେବେ ଏଇ ଯେଉଁ ଆମେ ଜାଣିଲୁ, ବିଭିନ୍ନ ପ୍ରଶ୍ନର ଅଭ୍ୟାସ ଆମେ ଏବେ କରିବା। ଏଇଠି ଦେଖ ପିଲାମାନେ, 1 ନମ୍ବର କ'ଣ କହିଛି? ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏକ ସପ୍ତାହ ଯେ କେତେ ଦିନ? ଏବେ ମୁଁ କହିଦେଲି କେତେ ଦିନରେ? 7 ଦିନ। ଏଠି 7 ଦିନ ଲେଖିଦେବ। ସେଇଭଳି ଦେଇଛି, ସପ୍ତାହର ପ୍ରଥମ ବାର ଓ ଶେଷ ବାରର ନାମ କ'ଣ? ପ୍ରଥମ ବାର କ'ଣ? ରବିବାର। ଆଉ ଶେଷ ବାର ହେଉଛି ଶନିବାର। ତାପରେ ଗ ନମ୍ବର ଦେଇଛି, ଏକ ମାସ ଯେ କେତେ ଦିନ? କେତେ ଦିନରେ? 30 ଦିନ। 30 ଦିନ ଲେଖିବ। ତାପରେ ଦେଇଛି, ଏକ ମାସ ଯେ କେତେ ପକ୍ଷ ଓ ପକ୍ଷ ଗୁଡ଼ିକର ନାମ ଲେଖ। ଏକ ମାସ ଯେ କେତେ ପକ୍ଷ? ଦୁଇ ପକ୍ଷ। ଏଠି ଲେଖିଦେବ ଦୁଇ ପକ୍ଷର ନାମ, କୃଷ୍ଣ ପକ୍ଷ ଓ ଶୁକ୍ଳ ପକ୍ଷ। ସେଇଭଳି ଉ ନମ୍ବର ଦେଇଛି, ଏକ ବର୍ଷ ଯେ କେତେ ମାସ ଓ କେତେ ଦିନ? ଏକ ବର୍ଷ ଯେ କେତେ ମାସରେ? 12 ମାସ। ଆଉ କେତେ ଦିନ? 365 ଦିନ। ଏବେ ଦେଖ ପିଲାମାନେ, ଆମେ 2 ନମ୍ବର କରିବା, ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଦେଇଛି ଏକ ସପ୍ତାହ, ଏକ ମାସ, ଏକ ବର୍ଷ, ହେଲା। ଖ ସ୍ତମ୍ଭରେ ଦେଇଛି 30 ଦିନ, 65 ଦିନ, 7 ଦିନ। ତ ଏକ ସପ୍ତାହ ସମାନ ଆମେ କେତେ ଦିନ ଜାଣିଛୁ? 7 ଦିନ। ଏଇ 7 ଦିନକୁ ଗାର ଟାଣିବା। ଏକ ମାସ ଯେ କେତେ ଦିନ ଜାଣିଛୁ? 30 ଦିନ। ଏଇ 30 ଦିନକୁ ଗାର ଟାଣିବା। ଏକ ବର୍ଷ ସମାନ କେତେ ଦିନ? 365 ଦିନ। ଏଠିକୁ ଗାର ଟାଣିବା। ତାପରେ ପୁଣି ଆଉ ଗୋଟେ ସ୍ତମ୍ଭ ମିଳନ ଦେଇଛି, କ ସ୍ତମ୍ଭ, ଖ ସ୍ତମ୍ଭ। ଏଠି ଦେଇଛି ଏକ ମାସ, ଏକ ବର୍ଷ, ଏକ ସପ୍ତାହ। ଏଠି 7 ଦିନ, ଦୁଇ ପକ୍ଷ, 12 ମାସ। ଏକ ମାସ ଯେ କେତେ ପକ୍ଷରେ? ଦୁଇ ପକ୍ଷ। ଏଇଠିକୁ ଆମେ ଗାର ଟାଣିବା। ଏକ ବର୍ଷ ଯେ କେତେ ମାସ? 12 ମାସ।
ଏକ ସପ୍ତାହ ଯେ 7 ଦିନ। ଠିକ୍ ଅଛି ପିଲାମାନେ।